ଆଉ ସେପଟେ ବି ଗୋଟେ ଦୋଳି ବୁଲୁଛି, ଦେଖନ୍ତୁ, ସେଇଟା ବି ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଦେଖିବା ସେଇଟା କେମିତି ହେଇଛି। ଏଇଟା ଗୋଟେ ଦୋଳି ଦେଖନ୍ତୁ, ଏଇଟା ବୋଧେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଆସିଛି ଏଥରକ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ମୁଁ ଆସି କଟକ ବାଲିଯାତ୍ରାରେ ପହଞ୍ଚି ସାରିଛି। ଆପଣମାନଙ୍କୁ କହି ରଖିବି ଯେ କଟକ ବାଲିଯାତ୍ରା କାର୍ତ୍ତିକ ପୂର୍ଣ୍ଣିମା ଦିନରୁ ଷ୍ଟାର୍ଟ ହେଇ ଏମିତି 8 ଦିନ କାଳ ଏଇ ଯାତ୍ରା ହୁଏ। ତ ଆଜି ଯେହେତୁ ଫାଷ୍ଟ ଦିନ, ଦେଖିପାରୁଥିବେ ଗହଳି ତଥାପି ସେତେ ନାହିଁ, କିନ୍ତୁ ଏତେ କମ୍ ବି ନାହିଁ, ବହୁତ ଗହଳି ଅଛି। ତ ଚାଲନ୍ତୁ, ଭିଡ଼ିଓଟି ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓରେ ଆପଣମାନଙ୍କୁ ଆଜି ଦେଖେଇବି, ଇନଗ୍ରେସନ୍ ପାଇଁ CM Mohan Majhi ମଧ୍ୟ ଆସୁଛନ୍ତି। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ବାଲିଯାତ୍ରା। ଆପଣ ବୁଲିଲେ ଜାଣିପାରିବେ ଯେତିକି ଧୂଳି ଉଡ଼ୁଛି ଏଠି। ତ ସେ ଧୂଳିର ଏଇଟା ହେଉଛି ସବୁଠୁ ବଡ଼ ଅସ୍ତ୍ର। ତ ଆଜି ଚାଲନ୍ତୁ, ଏଇ ଭିଡ଼ିଓ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବି। ଆଜି CM Mohan Majhi ମଧ୍ୟ ଆସୁଛନ୍ତି ଇନାଗୁରେସନ୍ ପାଇଁ। ଆଉ କିଛି ଡ୍ରୋନ୍ ଶୋ ବି ହେବାର ଅଛି ଆଉ ଲାଇଟ୍ ଶୋ ବି ହେବାର ଅଛି। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ସବୁକିଛି ଆପଣମାନେ ଦେଖିପାରିବେ। ଫ୍ରେଣ୍ଡ, ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବାଲିଯାତ୍ରାର ଗେଟ୍ ବହୁତ ଆକର୍ଷଣୀୟ ହୋଇଛି। ତ ଦେଖିକି ଆପଣମାନେ ବି ଏନ୍ଜୟ କରନ୍ତୁ। ଏଇଟା ହେଉଛି ବାଲିଯାତ୍ରା ପଡ଼ିଆ ଆଉ ଏଇଟା ବାଇକ୍ ପାର୍କିଂ, କାର୍ ପାର୍କିଂ ଏଇ ଭିତରେ ସବୁ ହେଉଛି। ତ ଏବେ ଦିନ ବେଳାଟା ଷ୍ଟାର୍ଟ ହେଇନି, ତ କମ୍ କମ୍ ଗାଡ଼ି ଅଛି। ଦେଖିପାରୁଥିବେ, ବାଇକ୍ ପାର୍କିଂ 40 ଟଙ୍କା ପଡ଼ିଲା ଆଉ କାର୍ ପାର୍କିଂ ଏଠି 80 ଟଙ୍କା ପଡ଼ୁଛି। Water rescue team full prepare ଅଛନ୍ତି। ଏଇଟା ଦେଖୁଥିବେ ମହାନଦୀର ଗୋଟେ ଦୃଶ୍ୟ। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଗୋଟେ ଡଙ୍ଗା ତିଆରି କରି କେମିତି ଯାଉଛି ଦେଖନ୍ତୁ। ଆଉ ତା ପଛରେ ମଧ୍ୟ ୱାଟର ରେସ୍କ୍ୟୁ ଟିମ୍ ମଧ୍ୟ ଯାଉଛନ୍ତି। ଚାଲନ୍ତୁ ଏବେ ଭିତରକୁ ଯିବା, ବୁଲିକି ଦେଖିବା ଭିତରେ କ'ଣ କ'ଣ ଏଥର ସବୁ ନୂଆ ପଡ଼ିଛି। ବହୁତ କିଛି ଜିନିଷ ନୂଆ ପଡ଼ିଛି, ଯେମିତିକି ଦୋଳି, ମୀନା ବଜାର ଦୋଳି ବହୁତ କିଛି ନୂଆ ପଡ଼ିଛି। ଇଣ୍ଡିଆନ୍ ନେଭିର ଗୋଟେ କ୍ୟାମ୍ପ ପଡ଼ିଛି, ଚାଲନ୍ତୁ ସେ କ୍ୟାମ୍ପଟା ଦେଖିବା।
1 2 1 2 3 1 2 2 2 2 2 2 3 3 3 3 3 1 1 1 2 3.
ଆମର କଲଚରାଲ ପ୍ରୋଗ୍ରାମ ସବୁ ଯେଉଁ ଷ୍ଟେଜରେ ହେବ, ଦେଖନ୍ତୁ, ସେ ଷ୍ଟେଜ ବି ବହୁତ ସୁନ୍ଦର ସଜା ହେଇଛି।
ଆସି ମହାନଦୀରେ ନୌକା ବିହାର କରିବାର ଏ ମହାର୍ଘ ଅବସର ଆଦୌ ହାତଛଡ଼ା କରିବା ଉଚିତ ନୁହେଁ। ସୁନ୍ଦର ଭାବରେ ସୁସଜ୍ଜିତ ହେଇଛି ନୌକାଟି। ବିଶେଷ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତ କରାଯାଇଛି ଆଜିର ଶୁଭ ଅବସର ପାଇଁ, ଯେଉଁଥିରେ ନୌକା ବିହାର କରିବେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ।
ଭୁବନେଶ୍ୱରର ବହୁତ ଭାଇରାଲ ହୋଇଥିବା ଦୁଇ ଯାଙ୍କର ଯେଉଁ କାରଖାନା ଦେଖିପାରୁଥିବେ, ତାଙ୍କର ବି ଗୋଟେ ଷ୍ଟଲ୍ ପଡ଼ିଛି। ଆଉ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ପଲ୍ଲୀଶ୍ରୀ ମେଳା ଯିବା, ଦେଖିବା ତା ଭିତରେ କ'ଣ ସବୁ ଅଛି। ଦୂରରୁ ଯାହା ଦେଖାଯାଉଛି, ଆମର ଯେଉଁ ଧଉଳି ଶାନ୍ତି ସ୍ତୂପ ଭଳିଆ କିଛି ଗୋଟେ ଏଠି ବନେଇଛନ୍ତି। ତ ଚାଲନ୍ତୁ ସବୁ ଦୋକାନ ବଜାର ଆଗ ବୁଲିଯିବା, ତାପରେ ସେ ଧଉଳି ସ୍ତୂପକୁ ଯିବା। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ହ୍ୟାଣ୍ଡମେଡ଼୍ ଲେଡ଼ିଜ୍ ମାନଙ୍କର ହ୍ୟାଣ୍ଡ ବ୍ୟାଗ୍। ଏଠି ବହୁତ ସୁନ୍ଦର ସୁନ୍ଦର ବେଡ଼ସିଟ୍ ସବୁ ଅଛି। ଦେଖନ୍ତୁ, ସ୍ତ୍ରୀ ଲୋକଙ୍କ ପାଇଁ ଚୁଡ଼ି। ଫ୍ରେଣ୍ଡସ୍, ଗୋଟେ ଜିନିଷ, ଆପଣମାନଙ୍କୁ ଏଠି ପିଇବା ପାଣି ପାଇଁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ପିଇବା ପାଣି ପାଇଁ ସ୍ୱତନ୍ତ୍ର ଏଠି ବନେଇ ଦେଇଛନ୍ତି ଆଉ ଟଏଲେଟ୍ର ସୁବିଧା ମଧ୍ୟ ନଦୀ କୂଳରେ ବନେଇ ଦେଇଛନ୍ତି। ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର କିଚେନ୍ ବନେଇଛନ୍ତି।
ଓଡ଼ିଆ ଟାଇପ୍ର। ଦେଖନ୍ତୁ, ସେମାନେ ହାତରେ ବହୁତ ସୁନ୍ଦର ସୁନ୍ଦର କୋଡ଼ୁଆ ବନାଉଛନ୍ତି। କେତେ ସୁନ୍ଦର ଆର୍ଟ କରୁଛନ୍ତି ଦେଖନ୍ତୁ। ଲେଡ଼ିଜ୍ ମାନଙ୍କ ପାଇଁ ସମ୍ବଲପୁରୀ ଶାଢ଼ୀର ଗୋଟେ ବଜାର ଦେଖନ୍ତୁ। ବହୁତ ସୁନ୍ଦର ସୁନ୍ଦର ଭେରାଇଟିର ସବୁ ଶାଢ଼ୀ ଏଠି ଆଭେଲେବୁଲ୍ ଅଛି। ଖାଲି ଆପଣମାନଙ୍କୁ ବାର୍ଗେନିଂ କରିକି ପ୍ରାଇସ୍ ନେବାକୁ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ସେଇ ଧଉଳି ଶାନ୍ତି ସ୍ତୂପ ଭଳିଆ ଆର୍ଟିଫିସିଆଲ ବନା ହେଇଛି। ବହୁତ ସୁନ୍ଦର ବନେଇଛନ୍ତି। ଦେଖନ୍ତୁ, ଗୋଟେ I love ବାଲିଯାତ୍ରାର ସେଲ୍ଫି ପଏଣ୍ଟ ବନା ହେଇଛି ଏଠି। ତ ଆପଣମାନେ ଏଠି ସେଲ୍ଫି ବି ନେଇପାରିବେ। ଏଠି କ୍ୟାସ୍ର କିଛି ପ୍ରୋବ୍ଲେମ୍ ହେବନି, ପ୍ରାୟ ସବୁ ଜାଗାରେ ଏମିତି ATM ରଖାଯାଇଛି। ଆମର CM ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟ ଆସିକି ପହଞ୍ଚିଗଲେ। ଏବେ ଇନାଗୁରେସନ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। କଟକର ସ୍ୱର୍ଗତ ଆର୍ଟିଷ୍ଟ ପ୍ରଡ୍ୟୁସର ମାନଙ୍କର ସ୍ମୃତିକୁ ନେଇକି ବନାଯାଇଛି କଟକ ଇନ୍ କଟକ। ତ ଚାଲନ୍ତୁ ଦେଖିବା ତା ଭିତରେ ସବୁ କ'ଣ ଅଛି। ଗୋଟେ ଷ୍ଟେସନର ବୋର୍ଡ ଟାଇପ୍ର ବନାଯାଇଛି, ଦେଖନ୍ତୁ, କଟକ ଇନ୍ କଟକ ଲେଖା ହେଇଛି।
ମଞ୍ଚର।
କେତେ ସୁନ୍ଦର ଲାଇଟ୍ରେ ସଜା ହେଇଛି ଚାରିପଟେ ଦେଖନ୍ତୁ।
ରହିଛି, ଏହାର ଉଦ୍ଦେଶ୍ୟ ରହିଛି ଏବଂ ସେ ଉଦ୍ଦେଶ୍ୟ ହେଉଛି ଏହା ଯେ ସୁନ୍ଦର ମାତ୍ରାରେ
ଆମର ଯେତେ ସବୁ ସ୍ୱର୍ଗତ ଆକ୍ଟର ଆକ୍ଟ୍ରେସ୍ ସବୁ ଅଛନ୍ତି, ତ ତାଙ୍କର ସବୁ ସ୍ମୃତି ନେଇକି ଏସବୁ ବନାଯାଇଛି।
ସୁରକ୍ଷିତ ରୁହନ୍ତି ଏବଂ ଆଜି ସନ୍ଧ୍ୟା ବାଲିଯାତ୍ରା ଉତ୍ସବରେ ବର୍ତ୍ତମାନ ଠାରୁ ଏହି କ୍ଷଣରୁ ଆରମ୍ଭ ହେଉଛି। ମୁଁ ଆଶା କରୁଛି ଯେଉଁମାନେ ପାର୍ଶ୍ୱ ଅଛନ୍ତି, ଯେଉଁମାନେ ଆମ ମଞ୍ଚ ସାମ୍ନା ଦେଇକି ଯାଉଛନ୍ତି, ସେମାନେ କିଛି ସମୟ ପାଇଁ ଆମ ସହିତ ଜଡ଼ିତ।
କେତେ ସୁନ୍ଦର ଭାବରେ ସବୁ ବନେଇଛନ୍ତି ଟିକେ ଦେଖନ୍ତୁ। ତାଙ୍କର ସବୁ ସୁଟିଂ ପାଇଁ କ'ଣ କ'ଣ ସବୁ ଇନଷ୍ଟ୍ରୁମେଣ୍ଟ ଲାଗୁଥିଲା, ସେସବୁ ଏଇଠି ଅଛି, ଆପଣ ଦେଖି ନିଅନ୍ତୁ। ଏଠି ପର୍ଦ୍ଦାରେ ମଧ୍ୟ ଗୋଟେ ପୁରୁଣା ଫିଲ୍ମର କ୍ଲିପ୍ ଚାଲିଛି।
ତମେ ସୁସୁରି ମାରୁଥିଲ?
ମୁଁ କାହିଁ ଘୁଷୁରି ମାରିବ?
ଯା କୁହ, ତମ ସୁସୁରି ମାରିବା ମତେ ବହୁତ ଭଲ ଲାଗେ। ମୁଁ ଯେତେ ଚେଷ୍ଟା କରୁଛି ଜମା ହଉନି।
ଏସବୁ କଣ ଜଗତେ ହୁଏ? ଆଁ?
ହବନି।
ଆମ କଳିଙ୍ଗ ଷ୍ଟୁଡ଼ିଓ କାମ ହେଉଛି ଜାଣିଥିବେ ତ, କାମ ହେଲା ପରେ କେମିତି ଦେଖାଯିବ ତାର ଗୋଟେ କ୍ଲିପ୍ ଦେଖ।
ମୋର ଗଳ୍ପ କେବେ ରହିବନି ତୁ ମୋର ଅଳକାନନ୍ଦ ରଜନୀଗନ୍ଧା।
ନା। ଆପଣମାନଙ୍କୁ କହିଥିଲି ଏଥରକ ବାଲିଯାତ୍ରାରେ ବହୁତ କିଛି ଆପଣମାନେ ନୂଆ ଦେଖିବାକୁ ମିଳିବ। ତ ଦେଖନ୍ତୁ, ବହୁତ ବହୁତ କିଛି ଜିନିଷ ଆପଣମାନେ ନୂଆ ଦେଖିପାରିବେ। ଯେମିତିକି ସେଠି ସାହି ଯାତ୍ରା ଦେଖିକି ଆସିଲେ, ଏଠି କିଛି ଦେଖନ୍ତୁ ଏମିତି। ଏଇଟା ଗୋଟେ ବ୍ରହ୍ମପୁରର ଠାକୁରାଣୀଙ୍କର ମୁଖା ଯାତ୍ରା। ଗୋଟେ ବହୁତ ସୁନ୍ଦର ବୋଇତ ବନେଇଛନ୍ତି ଦେଖନ୍ତୁ। ଏଠି ବି କେତେ ସୁନ୍ଦର ବୋଇତ ବନା ହେଇଛି ଦେଖନ୍ତୁ। ଏତେ ସୁନ୍ଦର ଲାଇଟ୍ ସଜା ହେଇଛି ଦେଖନ୍ତୁ। ଏଥର ଦେଖନ୍ତୁ, ଏହା ଭିତରେ ଘୋଡ଼ା ଆଉ ଓଟମାନଙ୍କର ସବାରି ବି ମିଳିଯାଉଛି। ଗୋଟେ ଆର୍ଟିଫିସିଆଲ ହାଇକୋର୍ଟ ବନେଇଛନ୍ତି ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନେଇଛନ୍ତି।
ଇଆଡ଼େ ଆସନ୍ତୁ, ମାତ୍ର 30 ଟଙ୍କାରେ ତିନି ତିନୋଟି କୋନ୍ ମାତ୍ର।
ଏଥର ମୀନା ବଜାରରେ କେତେ ସୁନ୍ଦର ଦୋଳି ହେଇଛି ଦେଖନ୍ତୁ, ଲାଇଟ୍ରେ ବହୁତ ସୁନ୍ଦର ଲାଗୁଛି। ଆଉ ସେପଟେ ବି ଗୋଟେ ଦୋଳି ବୁଲୁଛି ଦେଖନ୍ତୁ, ସେଇଟା ବି ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଦେଖିବା ସେଇଟା କେମିତି ହେଇଛି। ଏଇଟା ବି ଦେଖନ୍ତୁ, ଗୋଟେ ନୂଆ ଦୋଳିଟା ଆସିଛି, ତ ବହୁତ ବଢ଼ିଆ ଦୋଳିଟା। ଏଇଟା ଗୋଟେ ଦୋଳି ଦେଖନ୍ତୁ, ଏଇଟା ବୋଧେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଆସିଛି ଏଥରକ। ତ ଷ୍ଟାର୍ଟ ହବ ଏବେ। ବହୁତ ଗୁଡ଼ିଏ ଦୋଳି ନୂଆ ନୂଆ ଆସିଛି। ତ ଆଜି ଯେହେତୁ ଫାଷ୍ଟ ସବୁ ଚାଲିନି, କାଲିଠୁ ସବୁ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଏଇ ରାମଦୋଳିଟା ବି ବହୁତ ସୁନ୍ଦର ହେଇଛି। ଏଥର ପୁରା ଲାଇଟ୍ରେ ଝଲସୁଛି ବାଲିଯାତ୍ରା। ଦେଖନ୍ତୁ, ଏଠି ଜଣେ ମହାତ୍ମା ଗାନ୍ଧୀଙ୍କ ଗେଟଅପ୍ ନେଇକି ଫଟୋ ଉଠାଉଛନ୍ତି।